ଜଗନ୍ନାଥ। ଆଜି ଆମର ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ପରମ୍ପରା ମୁତାବକ 5 ଗୋଟି ନାହା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ। ଆଜି ଦିନରେ ବି ଏଇ ପୁଣ୍ୟ ତିଥିରେ ଆମେ ଉପରକୁ ଉଠେଇଥାଉ। ବର୍ତ୍ତମାନ ସୁଦ୍ଧା ବି ହଁ, 5 ଗୋଟି ନାହା ଉଠି ସାରିଲାଣି।
ସରିଗଲା, ଡଙ୍ଗା ଉଠିଗଲା, ପଞ୍ଚମ ଡଙ୍ଗା।
କାହିଁକିନା 5 ଗୋଟିର ନାହାର ନାମ ବି ହେଉଛି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା, 5 ଗୋଟି ନାହା। ତେଣୁ ୟା ପରେ ସେ ଉପରକୁ ଉଠି ଆମେ ଡେରିବୁ। ଡେରି ସାରିବା ପରେ ଶୁଖିଗଲା ପରେ ମରାମତି କାର୍ଯ୍ୟ କରାଯାଇଥାଏ। ପିଚୁରାଳ ଇତ୍ୟାଦି ମରା ହୋଇଥାଏ। ମରାମତି ହେଇସାରିବା ପରେ ତାପରେ ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ। ଚାପ କାର୍ଯ୍ୟ ପାଇଁକା ବି 10 ଜଣ ମୁଖ୍ୟ ମହାରଣା, ଏଇ 10 ଜଣ ଭୋଇ ସେବକ ମିଶିକିରି ଚାପ କାର୍ଯ୍ୟରେ ନିୟୋଜିତ ହେବେ। ଅକ୍ଷୟ ତୃତୀୟା ସୁଦ୍ଧା ଏ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ଶେଷ ହୋଇଯାଇଥାଏ। ଏହାପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କାର୍ଯ୍ୟ ଆରମ୍ଭ ହୋଇଥାଏ।
ଏବଂ ଏ ଚାପକୁ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ, ରାଳଠୁ ଆରମ୍ଭ କରି ପିଚୁ ପର୍ଯ୍ୟନ୍ତ କ'ଣ ବୋଳା ଯାଇଥାଏ ଏବଂ ଆଉ କ'ଣ କ'ଣ ବୋଳା ଯାଇ ଚାପକୁ ପ୍ରସ୍ତୁତ କରାଯାଇଥାଏ? କାରଣ ବର୍ଷ ସାରା ପାଣିରେ ବୁଡ଼ିକି ରହିଥିଲେ ଚାପ।
ହଁ, ଯେହେତୁକି ଆମର ଚନ୍ଦନ ଯାତ୍ରା ଶେଷ ହୋଇଗଲା ପରେ ବି ଆମେ ପୁଣି ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼େଇ ରଖିଥାଉ। ତେଣୁ ଆଜି ଆଗ ଆମେ ଘଷା ଘଷି ହେଇକି ଡଙ୍ଗା ସଫାସୁତୁରା ହେବ। ସଫାସୁତୁରା ହେଇସାରିଲା ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯିବ, ପିଚୁରାଳ ବି ମରାଯିବ। ତାପରେ ଆମର ଧାରଣା ଅଛି। ଆମର ଧାରଣା ଦୁଇ ଦୁଇଟି ଡଙ୍ଗାକୁ ଯୋଡ଼ା ହେଇଯାଇଥାଏ, ଗୋଟିଏ ଚାପ ନିର୍ମାଣ ହେଇଥାଏ। ଦୁଇଟି ଚାରିଟି ଡଙ୍ଗାରେ ବର୍ତ୍ତମାନ ଦୁଇଟି ନନ୍ଦା ଭଦ୍ରା କାର୍ଯ୍ୟ ହେଇଥାଏ।
ଗୋଟିଏ ଚାପରୁ ଗୋଟେ ବଡ଼ ମାଛଟିଏ ମଧ୍ୟ ବାହାରିଲା। ସେ ମାଛଟି କ'ଣ ଏବଂ ପାଣି ଭିତରେ ରହିଥିଲା, ଶିଉଳି ଖାଏ କି ସେ ମାଛ? କ'ଣ ସେ ମାଛ,
ହଁ, ଏ ଯେଉଁ ଶିଉଳି ଖାଇବା ମାଛ ତ ଡଙ୍ଗା ତ ଯେହେତୁ କି ପାଣିରେ ବର୍ଷ ସାରା ବୁଲି ରହିଥାଏ, ତେଣୁ ସେ ମାଛ ଯେଉଁ ଜାଗାରେ ଶିଉଳି କୋକ, ହଁ, ସେ ଶିଉଳି ଖିଆ ମାଛ ତେଣୁ ଡଙ୍ଗାରେ ରହିଥାଏ।
କ'ଣ କୋକୋମିଆ ବୋଲି କ'ଣ କହେ?
ଆମେ ତାକୁ ବାହାରି ସାରିବା ପରେ ବି ସେ ନରେନ୍ଦ୍ର ପୁଷ୍କରିଣୀରେ ସେ ମାଛଟିକୁ ବି ଛାଡ଼ି ଦେଇଥାଉ।
ନରେନ୍ଦ୍ର ପୁଷ୍କରିଣୀରେ ଛାଡ଼ିଦେଲେ ସେ ମାଛ।
ହଁ, ସେ ମାଛକୁ ବି ଛଡ଼ା ହେଇଯାଇଥାଏ। ଜୟ।
ନିଶ୍ଚିତ ଇଏ ହେଉଛି ପୁରା ସ୍ଥିତି, ଆପଣ ଦେଖିପାରୁଥିବେ। ପଞ୍ଚମ ଡଙ୍ଗା ବାହାରି ପଡ଼ିଲା, ଅର୍ଥ କାର୍ଯ୍ୟ ଆଜି ଚୈତ୍ର ପୂର୍ଣ୍ଣିମାରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା ତାହା ପୂର୍ଣ୍ଣାଙ୍ଗ ହେଇଗଲା। ଆପଣ ଦେଖିପାରୁଥିବେ ଯୁବ ଭୋଇ ସେବକମାନେ ଏସବୁ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରୁଥିଲେ ଏବଂ ଯେଉଁ ଭୋଇ ସେବକମାନେ ଏସବୁ କାର୍ଯ୍ୟରେ ଲାଗିଥିଲେ ସେମାନଙ୍କର ମଧ୍ୟ ଟିକେ ଟିକେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଏବଂ କେତେ କଷ୍ଟ ଥିଲା ଏବଂ ଆପଣମାନେ ଆଜି କାଢ଼ିଲେ, ହଁ, କେତେ କଷ୍ଟ ଥିଲା ଆଜି?
ଆଜ୍ଞା, କଷ୍ଟ ତ ସବୁ ପ୍ରକାର, ସବୁ ବର୍ଷ ଯେମିତି ହେବା କଥା ସେମିତି ହେଉଛି କଷ୍ଟ ମହାପ୍ରଭୁଙ୍କ ଦୟାରୁ।
ଏବଂ ପାଣିରେ ବୁଡ଼ିକିରି କାଢ଼ିଲେ, ହଁ,
ଆଜ୍ଞା।
ଆଜ୍ଞା,
ପାଣିରେ ବୁଡ଼ିକିରି କାଢ଼ିଲେ।
ବୁଡ଼ିକି କାଢ଼ିଲୁ ଆଜ୍ଞା।
ଇଏ ହେଉଛି ଆପଣ ଦେଖିପାରୁଥିବେ ଡଙ୍ଗା ଧୀରେ ଧୀରେ ଶେଷ ଡଙ୍ଗାଟି, ପଞ୍ଚମ ଡଙ୍ଗାଟି ପାଣିରୁ କଢ଼ାଯାଉଛି। କାର୍ତ୍ତିକ ଭୋଇଙ୍କର ପ୍ରତିକ୍ରିୟା ନେବା। ଏ ସବୁ ଡଙ୍ଗା ବାହାରି ସାରିଲା ପରେ ଭାବି ପାରୁଛନ୍ତି ସବୁ ଠିକ୍ ଅଛି, ସବୁ ପୁରାପୁରି ଠିକ୍ ଅଛି।
ସେ ସବୁ ଆମର ଠିକ୍ ନାହିଁ, ତଥାପି ଆମେ ତାକୁ ପରିଷ୍କାର କରିବୁ। ପରିଷ୍କାର ସରିଲା ପରେ ତା ଦେହରେ ପିଚୁ, ରାଳ, ଝୁଣା ରନ୍ଧା ହେଇକି ଦିଆହେବ। ଦିଆ ସରିଲା ପରେ ପାଣିରେ ଆଉ ଥରେ ପକେଇବୁ, ତାପରେ ଜଣାପଡ଼ିବ କେଉଁଟା କ'ଣ ଅଛି।
ପାଣିରେ ଆଉଥରେ ପକେଇବେ ନା ନାଇଁ ପାଣି ଭିତରେ ଢାଳିବେ?
ଆଜ୍ଞା, ନାଇଁ, ପାଣି ଧର ଆମେ ଉପରେ ରଖିଲୁ, ଉପରେ ରଖି ନାଳ ରାଳ ଫାଳ ସବୁ ଲାଗି ସାରିଲା ପରେ, ସେ କାମ ସରିଲା ପରେ ଆଉ ଥରେ ତାକୁ ଆମେ ଅକ୍ଷୟ ତୃତୀୟା ପୂର୍ବରୁ ତାକୁ ପାଣିରେ ପକେଇ ସେପଟକୁ ନେବୁ, ସାମ୍ନା ପଟକୁ।
ହଁ, କାଳେ ଲିକ୍ ହେରିକା ଥିବ କାଠରେ ନା କ'ଣ?
ହଁ, ସେ ପାଣିରେ ପଡ଼ି ସାରିଲା ପରେ ସେଠି ଚନ୍ଦନ ଘର ସାମ୍ନାକୁ ନେବୁ। ସାମ୍ନାରେ ସେଠି ଭୋଇ ସେବକ, ମହାରଣା ସେବକମାନେ ମିଶି ରଥ ମାନେ ଚାପ ନିର୍ମାଣ କାର୍ଯ୍ୟ କରିବେ। ସେଇଠି ଜଣାପଡ଼ିବ ଯେ କ'ଣ ଲିକ୍ ଅଛି କି ନାହିଁ। ଯଦି ଲିକ୍ ଥିବ ତାକୁ ଆମେ ପିଚୁ, ଝୁଣା, ରାଳ ତାକୁ ଇଏ କରିକି ସଲ୍ୟୁସନ୍ କରିକି ତାକୁ ଲଗେଇବୁ। ସେ ଫଟାରେ ଲାଗି ସାରିଲା ପରେ ତାପରେ ରାଳ ପୁଣି ତା ଉପରେ ଲାଗିବ। ଲାଗି ସାରିଲା ପରେ ଚାପ ନିର୍ମାଣ କାର୍ଯ୍ୟ ହେବ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ ଏଇ ଯେଉଁ ଚାପ, ଏ ଚାପ ଏଇ ଜାଗାରେ ପୁରାପୁରି ପୂର୍ଣ୍ଣ ମରାମତି କରାଯିବ। ମରାମତି ଅର୍ଥ ପିଚୁ ଏବଂ ରାଳ ବୋଳାଯିବ ଏବଂ ଯଦି କାଠରେ କିଛି କଣା ରହିଯାଇଛି ତା ସେଥିପାଇଁ ମଧ୍ୟ ପରୀକ୍ଷା କରାଯିବ। ତାକୁ ପାଣିକି ଅଣାଯିବ, ପାଣିକି ଅଣାଯାଇ ଯଦି ପାଣି ପଶିଯିବ ଡଙ୍ଗା ଭିତରକୁ ତାହେଲେ କେଉଁ ଜାଗା ଦେଇ ପଶୁଛି ତାହାକୁ ଅବଲୋକନ କରାଯାଇ ତାକୁ ଦେଖାଯାଇ ସେ ଜାଗାରେ ସଲ୍ୟୁସନ୍ କରାଯିବ। ତେଣୁ ଆମେ କହିପାରିବା ଯେ ପୂର୍ଣ୍ଣାଙ୍ଗ କାର୍ଯ୍ୟ ଶେଷ ଆଜି ଯଦି ଡଙ୍ଗାର କାର୍ଯ୍ୟ ଶେଷ ହେଇଗଲା, କିନ୍ତୁ ଡଙ୍ଗା ମରାମତି ହେବ ଏବଂ ପୁନର୍ବାର ଚନ୍ଦନ ଚକଡ଼ା ପର୍ଯ୍ୟନ୍ତ ନିଆଯିବ। ଚନ୍ଦନ ଚକଡ଼ା ପାଖରେ ରଖାଯିବା ପରେ ସେଠି ଦୁଇ ଦୁଇଟି ଚାପ ନିର୍ମାଣ କାର୍ଯ୍ୟ କରାଯିବ। ଚନ୍ଦନ ଯାତ୍ରା ଦିନ ନୌକା ବିହାର ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ।